Welcome to Sudeshna Kitchen. ଆଜି ମୁଁ ବନେଇବି କ୍ୟାପ୍ସିକମ୍ ଫ୍ରାଏ ରେସିପି। ଆସନ୍ତୁ ଦେଖିବା କେମିତି ମୁଁ ବନାଉଛି। କ୍ୟାପ୍ସିକମ୍ ସବୁ ମୁଁ ପୋଡ଼ିକି ଗ୍ୟାସରେ ସୁନ୍ଦର ଭାବରେ ପୋଡ଼ିକି ରଖିଛି ରେସିପି ବନାଇବା ପାଇଁ। ଏଠି ଆମେ 3ଟା ପିଆଜ ପୁରା କେରିକି ରଖିଛୁ କଦୁକସ କରିକିରି। ଏଠି ରସୁଣ ବି କଦୁକସ କରି ରଖିଛୁ। ଏଠି ଅଦା ହେଲେ କଦୁକସ କରି ରଖିଛୁ। ଏବେ ତେଲ 2 ସ୍ପୁନ୍ ପକାଇବା। କରେଇ ମୁଁ ବସେଇ ଦେଇଛି, ଆଗରୁ ତାତି ଯାଇଛି। 2 ସ୍ପୁନ୍ ତେଲ ପକାଇଲି। ଆରେ ମୁଁ ସୋରିଷ ତେଲ ପକାଇଦେଲି 2 ସ୍ପୁନ୍, ପୁରା ତାତିଗଲାଣି। ଏବେ ଆମେ ଜିରା 1 ସ୍ପୁନ୍ ପକାଇବା। ଏବେ ଜିରା ଫୁଟିଗଲାଣି। ଏବେ ରସୁଣ ଅଦା ପକାଇବା। ରସୁଣ ମୁଁ ଏତିକି ନେଇଛି କ୍ୱାଣ୍ଟିଟିରେ, ଆପଣମାନେ ଯେତିକି ରେସିପି କରିବେ ତାକୁ ଧରିକି ନେବେ। ମୁଁ ମୋ ଯେତିକି ମରିଚ ନେଇଛି ମୁଁ ତାକୁ ଧରିକିରି ରସୁଣ ଅଦା ନେଇଛି। ଆର କଞ୍ଚାପନ ଗଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ସୋରିଷ ତେଲର ବାସ୍ନା, ପିଆଜ ଏବେ ଟିକେ ବ୍ରାଉନ୍ ହେଲାଣି, ପୁରା ହେଇଗଲାଣି। ଏବେ ଆମେ କଞ୍ଚା ମରିଚ ପକାଇବା। କଞ୍ଚା ମରିଚ ମୁଁ 5ଟା କଞ୍ଚା ମରିଚ କାଟିଛି। କଞ୍ଚା ମରିଚ ଟିକେ ଫ୍ରାଏ କରିବା। ଏବେ ପୁରା ଭାଜି ହେଇଗଲାଣି। ଆମେ ଏବେ ପିଆଜ କଦୁକସ କାଟିକି ରଖିଛୁ, ତାକୁ ଭାଜିବା। ପିଆଜ ମୁଁ ନେଇଛି 8ଟା ପିଆଜ, ଏତିକି ଲଙ୍କା ପାଇଁ, ମରିଚ ପାଇଁ, କ୍ୟାପ୍ସିକମ୍ ପାଇଁ। ଆହିରେ ମରିଚ ଗୁଣ୍ଡ ପକେଇଛି, ହଳଦୀ ଗୁଣ୍ଡ ପକେଇଛି, ଗରମ ମସଲା ପକେଇଛି, ଆଉ ବ୍ଲାକ୍ ପେପର୍ ପକେଇଛି, ଆଉ ମ୍ୟାଗି ମସଲା ପଡ଼ିଛି, ଆଉ ଲୁଣ ପଡ଼ିଛି, ଟିକେ ଚିନି ପଡ଼ିଛି। ଏଗୁଡ଼ା ସବୁ ପାଣିରେ ମୁଁ ଟିକେ ଗୋଳେଇକିରି ମସଲାଟା ଭଲ ହେବ ବୋଲି, ଫ୍ଲେଭର୍ ଭଲ ଆସିବ ବୋଲି ମୁଁ ଗୋଳେଇକିରି ରଖିଛି। ଏବେ ଟିକେ ଭାଜି ହେଲାଣି। ଏବେ ମୁଁ ପକାଉଛି ଟମାଟୋ ପେଷ୍ଟ କରି ରଖିଛି। ଆରେ ଟିକେ ପକେଇବି ଭିନେଗାର। ଯେଉଁ ମୁଁ ପାଣିରେ ଗୋଳିକି ରଖିଛି ଏଇଟା ଏବେ ଦେବା। ଏବେ ହେଲାଣି ଟିକେ ପୁରା। ତାକୁ ଭଲସେ ମିଶାଇ ଦେବା। ବଢ଼ିଆ କଲର୍ ଆସିଲାଣି, ବାସ୍ନା ବି ବଢ଼ିଆ ହେଲାଣି, ସ୍ମେଲ୍। ଏବେ ବର୍ତ୍ତମାନ ହେଲାଣି, ତାର ଯେତିକି ଦରକାର ମସଲାଟା ପ୍ରିପେୟାର ହେଲାଣି। ଏବେ ମରିଚକୁ ପକାଇବା, କ୍ୟାପ୍ସିକମ୍କୁ ପୋଡ଼ିକିରି ରଖିଛି, ଏଇଟା ପକାଇବା। ଏବେ ଆମେ 5-10 ମିନିଟ୍ ଘୋଡ଼େଇ ଦେବା, ଢଙ୍କୁଣୀ ଦେଇଦେବା, ଟିକେ ମସଲାଟା ଭଲସେ ମିଶିବ। ଏବେ କ୍ୟାପ୍ସିକମ୍ ଫ୍ରାଏ ପୁରା ପ୍ରସ୍ତୁତ ହେଇଗଲା। ଆକୁ ମାଛ ଭଳି ଘାଣ୍ଟିବେନି, ଟିକେ ଶୁଖି ଶୁଖି ମସଲାର ଯେତିକି ପାଣି ଦେଇଥିଲେ ତାର ପୁରା ଶୁଖିଯିବ, ଅଳ୍ପ ଟିକେ ଜୁକୁଜୁକିଆ ରହିବ। ଆକୁ ମାଛ ଭଳି ଟିକେ ଟିକେ କାଢ଼ିକିରି ଖାଇବେ, ବହୁତ ଟେଷ୍ଟି। ଖାଇକିରି କେମିତି ଲାଗିଲା କହିବେ, ନିଜେ ଘରେ ବି ବନେଇବେ। ଆସନ୍ତୁ ସଜେଇ। ଏବେ ଆମେ ସଜେଇବା ପାଇଁ ଟିକେ ପକାଇଦେବା ଧନିଆ ପତ୍ର। ଏବେ ଦେଖନ୍ତୁ ଆମର ରେସିପି ରେଡ଼ି, କ୍ୟାପ୍ସିକମ୍ ମସଲା ଫ୍ରାଏ ରେଡ଼ି। ଏବେ ଖାଇକି କୁହନ୍ତୁ କେମିତି ଲାଗିଲା। ନମସ୍ତେ, ରହିଲି।